ଯାହା ଭାଇମାନେ ବାଉଁଶପାଳରୁ ରିଟର୍ନ ହେଇକି ଆସୁଛନ୍ତି, ଏବେ କହିଲେ ହାତୀ ବାହାରୁଛନ୍ତି ବାଉଁଶପାଳ ଯିବା ରାସ୍ତାରେ। ସୋ ଭାଇ, ଟିକେ ବି କେୟାରଫୁଲ୍। ଓ ଦେଖୁଛ ତ ଭାଇ, କି ଅନ୍ଧାର! କେବଳ ଆମ ଗାଡ଼ିରେ ସବୁ ଫଗ୍ ଲାଇଟ୍ସ ଲାଗିଛି ବୋଲି ଆମେ ଟିକେ ଭଲସେ ଯାଇପାରୁଛୁ। କିନ୍ତୁ ଏଇଟା ହେଉଛି ବହୁତ ଦିନ ପରେ ମୋର first long ride after marriage। ମାନେ ମୁଁ ସୋମବାର ରାଇଡ୍ ଆସିଛି, ଯଦି ମଙ୍ଗଳବାର ବ୍ଲଗ୍ ପଡ଼ିଗଲା ତାହେଲେ ଭାଇମାନେ ଆପଣମାନଙ୍କୁ ରିକ୍ୱେଷ୍ଟ 2000 ଲାଇକ୍ସ କରିଦେବେ। Hello friends, welcome to Odia Biker. This is your own Arpit Badajena. ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ବୋଉ ସହିତ। ଆଉ ଆଜି ଆମର ହେଉଛି ରାଇଡ୍ ଷ୍ଟାର୍ଟ। ଆଉ ସକାଳୁ ସକାଳୁ ବୋଉ ତା ସ୍କୁଲ ସିଡ୍ୟୁଲ୍ରୁ ବି ଟାଇମ୍ ବାହାର କରିକି ମୋ ପାଇଁ କଫି ବି ବନେଇ ସାରିଲାଣି। ରେଡ଼ି ହେଇକି ମୁଁ ଏବେ ବାହାର ଯିବି ଆଗକୁ। ଆଉ ବାପା ଆସିଯାଇଛନ୍ତି। ବାପା ଆକ୍ଚୁଆଲି ଆସିନଥିଲେ ବୋଲି ମୋର ଗୋଟେ ଦିନ ଲେଟ୍ ହେଲା। ଆଉ ତା ସହିତ ଗୋଟେ ଦୁଃଖ ଖବର ବି ଅଛି, ଯେଉଁଟାକି ଆଗକୁ ଆପଣମାନେ ଜାଣିବାକୁ ପାଇବେ। ତ ରାଇଡ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମର ଗୁଗୁଲ ଆଉ ହିରୋ ଦୁଇ ଜଣଙ୍କୁ ବାଏ ବାଏ କରିଦିଅନ୍ତୁ। ହିରୋ, ବାଏ ବାଏ କରିଦେ। ବାସ୍, ସେ ବାଏ ବାଏ କରିଦେଲା। ଗୁଗୁଲ, ଏଇ ବାଏ ବାଏ। ଆଉ ଏବେ ଯାହା ଦେଖୁଛନ୍ତି, ଆମର ଏକ୍ସପଲ୍ସ ହେଇଯାଇଛି ଏବେ ରେଡ଼ି। ଏଥରକ ମୁଁ ମୋର ବଡ଼ ରକ୍ସାକ୍ଟା ନେଉଛି, ଯେଉଁଟା ମୁଁ ନେଇକି ଲଦାଖ ଯାଇଥିଲି। ତ ଏକ୍ସପଲ୍ସଟା ଟିକେ ବେଶୀ ଲୋଡେଡ଼ ଦେଖାଯାଉଛି। ପ୍ଲସ୍ ମୋର ପୁରୁଣା ଟ୍ୟାଙ୍କ ବ୍ୟାଗ୍ ମୁଁ ଆଜି ୟୁଜ୍ କରୁଛି। ଆଉ ଏଠି ଲାଗିଯାଇଛି ଆମର ଇନଷ୍ଟା 360 ମାଉଣ୍ଟ, ତାପରେ ଏଠି ମୋବାଇଲ ମାଉଣ୍ଟ ଲାଗିଯାଇଛି। ତ ଏବେ ଗ୍ଲୋଭ୍ସ ପିନ୍ଧିବା ଆଉ ଷ୍ଟାର୍ଟ କରିବା ଆମ ରାଇଡ଼୍। ଆଉ ମୁଁ ଆଜି ମୋର ଟ୍ରେକିଂ ସୁଜ୍ ପିନ୍ଧୁଛି, କାରଣ କେଉଁଝରରେ ୱାଟରଫଲ୍ସ ବହୁତ ଯିବାର ଅଛି, ତ ଟ୍ରେକିଂ କରିବାକୁ ପଡ଼ିପାରେ। ତ ସେଥିପାଇଁ ଟ୍ରେକିଂ ସୁଜ୍ ପିନ୍ଧା ହେଉଛି। ବାପା, ହର ହର ମହାଦେବ। ବାସ୍, ହର ହର ମହାଦେବ। ଆଉ ଏବେ ଯିବାର ଅଛି ମୋର ଗୋଟେ ଟପ୍ ବକ୍ସ ଲଗେଇବାକୁ ଗାଡ଼ିରେ। ମୋ ଏକ୍ସପଲ୍ସରେ ଗୋଟେ ଟପ୍ ବକ୍ସ ଲଗେଇବାର ଅଛି। ଆଉ ମୋ ଟ୍ୟାଙ୍କ ବ୍ୟାଗ୍ଟା ଯେଉଁ ଦେଖୁଛନ୍ତି ଆପଣମାନେ, ସେ ଟ୍ୟାଙ୍କ ବ୍ୟାଗ୍ରେ ମୋର ଅଛି ଭାଇମାନେ ଡ୍ରୋନ୍। ତ ଡ୍ରୋନ୍ ଯଦି ମୋର ଟ୍ୟାଙ୍କ ବ୍ୟାଗ୍ରେ ପୁରା ସ୍ପେସ୍ ନେଇଯାଉଛି, ତ ଟ୍ୟାଙ୍କ ବ୍ୟାଗ୍ରେ ରଖୁଥିବା ଜିନିଷ ସବୁ ମୋର ପୁରା ଅନ୍ଧାର ହେଇଯାଉଛି। ମାନେ ଯେଉଁ ଯେଉଁ ଜିନିଷ ଦରକାର ଜିନିଷ ଟ୍ୟାଙ୍କ ବ୍ୟାଗ୍ରେ ରହିବା ଦରକାର, ସେସବୁ ଜିନିଷ ପାଇଁ ମୋତେ ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ କ୍ୟାରି କରିବାକୁ ପଡ଼ୁଛି, ମୋ ଅଣ୍ଟାରେ ଯେଉଁଟା ମୁଁ ବାନ୍ଧିକି ବୁଲେ, ୱେଷ୍ଟ ପାଉଚ୍। ସେଥିପାଇଁ ମୁଁ ଏବେ ଯାଉଛି ମ୍ୟାଡ଼୍ ବାଇକର୍ ଭୁବନେଶ୍ୱରକୁ। ଦେଖିବା ସେଠି ଟପ୍ ବକ୍ସ ଯଦି ଥିବ ଲଗେଇଦେବା। ଘରୁ ବାହାରୁ ବାହାରୁ 9:05 ହେଇଗଲାଣି, ତ ସେଥିପାଇଁ ଆପଣମାନେ ଟ୍ରାଫିକ୍ ବେଶୀ ପାଉଥିବେ। ମୁଁ ସକାଳୁ ସକାଳୁ ବି ବାହାରେ ଯାଇପାରିଥାନ୍ତି, ବଟ୍ ମୁଁ ଅପେକ୍ଷା କରିଥିଲି କେତେବେଳେ ମ୍ୟାଡ଼୍ ବାଇକର୍ ଖୋଲିବ, ମୁଁ ତାଙ୍କୁ ପଚାରିକି ତାଙ୍କଠୁ ଜିନିଷ ନେଇକି ଲଗେଇକି ଯିବି। ଆଉ ଯାହା ଦେଖୁଛନ୍ତି, 13,802ରେ ମୋର ଟ୍ରିପ୍ ଷ୍ଟାର୍ଟ ହେଉଛି। ତ ଏବେ ମୁଁ ଟ୍ରିପ୍ ୱାନ୍ଟାକୁ ଜିରୋ କରିଦେବି। ବାସ୍, ଟ୍ରିପ୍ ୱାନ୍ ହେଇଗଲା 0, ଆଭରେଜ୍ କିଲୋମିଟର ପର ଆୱାର ହେଇଗଲା 0। ତ ଜଣା ପଡ଼ିଯିବ ଯେଉଁଦିନ ଟ୍ରିପ୍ରୁ ଫେରିବା ଟୋଟାଲ୍ କେତେ କିଲୋମିଟର ହେଇଛି। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ମ୍ୟାଡ୍ ବାଇକର୍ ଗ୍ୟାରେଜରେ। ଆଉ ସକାଳୁ ସକାଳୁ ମୁଁ ଚିଚିନ ଭାଇଙ୍କୁ ବି ଫୋନ୍ କରିଥିଲି, ନିଦ ଭାଙ୍ଗିଥିଲି ଭାଇଙ୍କର। ତ 7:15ରେ କଣ୍ଟାକଣ୍ଟି ଫୋନ୍ କରିଥିଲି। ତାପରେ ଫାଇନାଲି ଆସିକି ଏବେ ଟପ୍ ବକ୍ସଟା ଗାଡ଼ିରେ ଲଗା ହେଉଛି। ଏଇ ଟପ୍ ବକ୍ସ ମୁଁ ଫାଇନାଲ୍ କଲି, ଯେଉଁଟାକି ଟିକେ ଫାଇବରର ଅଛି। ଆଉ ଏବେ ତାର ଇନଷ୍ଟଲେସନ୍ ପ୍ରୋସେସ୍ ଚାଲିଛି। ଯାହା ହଉ, ଇନଷ୍ଟାଣ୍ଟ ଗୋଟେ ସଲ୍ୟୁସନ୍ ମିଳିଗଲା। ଆଉ ବହୁତ ବହୁତ ଧନ୍ୟବାଦ ଚିଚିନ ଭାଇଙ୍କୁ। ଭାଇ ଯାହା ହେଲେ ବି ବାସ୍ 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 ବାସ୍।
ସମସ୍ତଙ୍କ ସେବାରେ, ବାଇକର୍ସ ମାନଙ୍କ ସେବାରେ ଅଲ୍ the time.
ତ ଏଇ ଟପ୍ ବକ୍ସରେ ମୋତେ କିଛିଟା ଜିନିଷ ଏବେ ରଖିବା ସୁବିଧା ହେବ। ଡ୍ରୋନ୍ଟା ଭିତରେ ରହିଯିବ, ଆଉ କିଛିଟା ମାନେ ଏଇ ବ୍ୟାଗ୍ଟା ବି, ଯେଉଁଟାକି ମୁଁ ଅଣ୍ଟାରେ ବି ମାରୁଛି, ଏଇଟା ବି ରହିଯିବ ସେ ଭିତରେ। ପାୱାର ବ୍ୟାଙ୍କ ବଗେରା ବି ଆ ଭିତରେ ରଖି ହେଇଯିବ। ଠିକ୍ ଠାକ୍ ସଲ୍ୟୁସନ୍ ଏବେ ପାଇଁ ତ ଗୋଟେ ମିଳିଗଲା। ନେକ୍ସଟ ରାଇଡ଼୍ରେ ବି ଯଦି ଦରକାର ପଡ଼େ, ଅଲଗା ବାଇକ୍ରେ ବି ଏଇଟା ୟୁଜ୍ କରିହେବ ମୋତେ ଲାଗୁଛି। ଯେକୌଣସି ଆଡ଼ଭେଞ୍ଚର ବାଇକ୍ ହେଲା କି ବୁଲେଟ୍ ହେଲା, ସେଥିରେ ବି ୟୁଜ୍ କରିହେବ। ଏବେ ଗାଡ଼ିର ଆମର ପ୍ଲେଟ୍ ଲଗା ହେଉଛି। ତ ଏବେ ଯାହା ଦେଖୁଛନ୍ତି, ଆମର ଏଇଟା ଡ୍ରିଲ୍ କରାହେଲା, ଦୁଇଟା ଗାତ ଡ୍ରିଲ୍ କରାହେଲା, ଏଠି ନଥିଲା। ତାପରେ ସେଠି ଆମର ନଟ୍ ବୋଲ୍ଟ ବି ଲମ୍ବା ହେଇଯିବ ବୋଲି କଟା ହେଉଛି। ମାନେ ସକାଳୁ ସକାଳୁ ଭାଇଙ୍କୁ ବହୁତ ହଇରାଣ କରିସାରିଲେଣି। ଆଉ ଏବେ ଦେଖିପାରୁଥିବେ, ଟାଇମ୍ ହେଇଗଲା 11:35। ଆମ ଗାଡ଼ିରେ ଫାଇନାଲି ଲାଗିଗଲା ଟପ୍ ବକ୍ସ। କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ କହିବେ। ଏଇଟା ପଛରେ ବି ହଁ, ଫାଇନାଲି ଡ୍ରୋନ୍ ପାଇଁ ଗୋଟେ ଜାଗା ବାହାରିଗଲା।
ଭାଇଙ୍କର ଡ୍ରୋନ୍ ପଶିଗଲା।
ପଛପଟେ ବି ଏତେ ୱାଇଡ୍ ଲାଗୁନି। ୟା ପୂର୍ବରୁ ଆମେ ଗୋଟେ ମଡେଲ ଦେଖୁଥିଲୁ, ଏଇଟା ଟିକେ ପଛପଟୁ ୱାଇଡ୍ ଲାଗୁଥିଲା। ମୋର କିନ୍ତୁ ଇଚ୍ଛା ଥିଲା ଏଇଟା ହିଁ ନେବା ପାଇଁ। ଏଇଟା କିନ୍ତୁ ବହୁତ ବଡ଼ ଦେଖାଯାଉଥିଲା। ଏଇଟା ହିମାଲୟାନ KTM 390 adventure, ସେଇଥିରେ ଏଇଟା ଭଲ ଲାଗିବ। ବାକି ଆମର ଯେହେତୁ ଛୋଟିଆ ଗାଡ଼ିଟା, ଏଇଟା ଭଲ ଲାଗୁଛି।
ଫାଇନାଲି ଏବେ ଯାହା ଦେଖୁଛନ୍ତି ନୂଆ ଲଗେଜ ସେଟଅପ୍। ମ୍ୟାଡ୍ ବାଇକରକୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ଭାଇକୁ ଭଲ ରିଭ୍ୟୁ ବି ଦେଇଛି ଭାଇ।
ହଁ, thank you, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଭୋରୁ ଭୋରୁ ଭାଇଙ୍କୁ ଫୋନ୍ କଲା ପରେ ଭାଇ ମୋତେ ସର୍ଭିସଟା ଦେଇଛନ୍ତି, ଯେଉଁଟାକି ବହୁତ ଭଲ ଲାଗିଲା। ଫାଇନାଲି ଏବେ ଆମ ରାଇଡ୍ ଷ୍ଟାର୍ଟ ହେଲା ଦିନ 11:48ରେ। ହର ହର ମହାଦେବ। ଆଉ ମୁଁ ଏବେ ପହଞ୍ଚି ଯାଇଛି ଆମର କାଠଯୋଡ଼ି ବ୍ରିଜ୍ ଉପରେ। ଆଉ ଏଇଠି ମୋ ଆଗରେ ଯାଉଛି ହାର୍ଲି ଡେଭିଡସନ୍ର ନୂଆ X440, 450 CC ଗାଡ଼ି ଭଳିଆ ଦେଖାଯାଉଛି। ରୋଡ଼ ପ୍ରେଜେନ୍ସ ବି ଭଲ ଅଛି ମୋତେ ଯାହା ଲାଗୁଛି। ରାଇଡ଼ିଂ ପୋଶ୍ଚର ଭାଇଙ୍କୁ ଦେଖିଲେ ଲାଗୁଛି ଭାଇ ବି ଟିକେ ଡେଙ୍ଗା ଅଛନ୍ତି। ଠିକ୍ଠାକ୍ ଲାଗୁଛି ଗାଡ଼ି, କିନ୍ତୁ ସେ ୱାଓ ଫ୍ୟାକ୍ଟର ନାହିଁ। ହାର୍ଲିର ସବୁ ଗାଡ଼ିକୁ ଦେଖିଲେ ଯେଉଁ ୱାଓ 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 ଫିଲ୍ ହୁଏ, ଏଇଟା ହଁ ଗୋଟେ ନର୍ମାଲ ଗାଡ଼ି ଭଳିଆ ଲାଗୁଛି ମୋତେ। ଏଇଟା କ'ଣ ନୂଆ ଯେଉଁ ଆସିଛି ରୟାଲ ଏନଫିଲ୍ଡର ହଣ୍ଟର, ସେଇ ଟାଇପ୍ର ହିଁ ଦେଖାଯାଉଛି। ହଁ, ଗୋଟେ ବ୍ରାଣ୍ଡିଂ ଅଛି ବୋଲି ହାର୍ଲି ଡେଭିଡସନ୍ ଜଣାପଡ଼ୁଛି, ନହେଲେ ହାର୍ଲି ଡେଭିଡସନ୍ର ୟାର ପେଡିଗ୍ରିରେ କିଛି ନାହିଁ, ଏଲୟ ହ୍ୱିଲ୍ ଡିଜାଇନ୍ ଛଡ଼ା। ଏଲୟ ହ୍ୱିଲ୍ ବି ନୁହେଁ, ଏଲୟ ହ୍ୱିଲ୍ ଡିଜାଇନଟା ହାର୍ଲି ଡେଭିଡସନ୍ ଟାଇପ୍ର ଅଛି। ନା ପଛ ଲାଇଟ୍, ନା ଆଗ ଲାଇଟ୍, ନା ଇଞ୍ଜିନ୍। ଏଇଟା ମୋତେ ଲାଗୁଛି କହିବାକୁ ଗଲେ ହଣ୍ଟରର ଟିକେ ଆଡ଼ଭାନ୍ସ ଭର୍ସନ୍, ବାସ୍ ସେତିକି। ଆଉ ଏବେ ଯାହା ଦେଖୁଛନ୍ତି, ରାସ୍ତାରେ ଗୋଟେ ଦହିବରା ବ୍ରେକ୍ ନିଆହେଲା, because launch କଲା ବେଳକୁ ହେଇଯିବ ଆମକୁ 3ଟା ପାଖାପାଖି। ତ ସେଥିପାଇଁ ଗୋଟେ ଦହିବରା ଏବେ ବ୍ରେକ୍ ନିଆହେଲା। ଆଉ ଆମ ସହିତ ଆଜି ଆସିଛି ଶାଶ୍ୱତ ଭାଇ, ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମ ସହିତ ରାଇଡ଼ରେ ଯାଉଛନ୍ତି। ତ ମୁଁ ଏବେ ଦହିବରା ଖାଇଦେଇକି ପୁଣି ବାହାରି ଯିବି ରାସ୍ତା ଉପରକୁ। ତ ମୁଁ ଖାଇସାରେ, ତାପରେ ରାସ୍ତା ଉପରେ ଦେଖାହେବା।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
ଆଉ ଭାଇମାନେ, ଏଇଟା ହେଉଛି ମୋର ଫାଷ୍ଟ ରାଇଡ୍ ମାନେ ବାହାଘର ହେଲା ପରେ। ମାନେ କହିବାକୁ ଗଲେ ଆଜି ପୁରା feeling wow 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 wow. ମୋ ମୁହଁରୁ, ମୋ ଆଖିରୁ ତମମାନେ ଜାଣିପାରୁଥିବ। ଆଉ ଲକି ଆମର ଆମକୁ ୱେଟ୍ କରେଇଦେଲା ଭାଇ ଅଧଘଣ୍ଟା। ମାନେ ତାଙ୍କ ଗାଁ ଛକରେ ଆମେ ୱେଟ୍ କରିଛୁ, କହିଲା ସେ ଆସୁଛି ତ, ଆଉ ଘରୁ ବାହାରି ନଥିଲା। କହିଲା ଭାଇ ମୁଁ ରାସ୍ତାରେ ଅଛି କହିକି ବାହାରି ଆସିଛି। ଭାଇ, ଆମେ ତା ପାଇଁ ଅଧଘଣ୍ଟା ୱେଟ୍ କଲୁ। ଏବେ ଯାଉଛୁ ଆମେ ଲଞ୍ଚ କରିବା ପାଇଁ। ଯାହା 12ଟା ବେଳିଆ ବ୍ରେକଫାଷ୍ଟ ଆମର ଦହିବରା ହେଇଥିଲା, ସେତିକି ଖାଇଛୁ। ତାପରେ ଏବେ ଆମେ ଯାଉଛୁ ସିଧା ଲଞ୍ଚ କରିବା ପାଇଁ। ଆଉ ଟୋଟାଲ ଆମେ ନନଷ୍ଟପ୍ 100 କିଲୋମିଟର ଗୋଟେ ରାଇଡ୍ କଲୁ, ଯେଉଁଟାକି ବଢ଼ିଆ ଲାଗିଲା। ବହୁତ ଦିନ ପରେ ଯେହେତୁ ଏତେ ଲମ୍ବା ରାଇଡ୍ରେ ମୁଁ ଆସୁଛି, କହିବାକୁ ଗଲେ ୟାଠୁ ଲମ୍ବା ରାଇଡ୍ ମୁଁ ଯାଇଛି, କିନ୍ତୁ ଏଇଟା ହେଉଛି ବହୁତ ଦିନ ପରେ ମୋର first long ride after marriage. So ସିଧା ଚାଲନ୍ତୁ, ଏବେ ଲଞ୍ଚ ଟେବୁଲରେ ଦେଖା ହବା। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ଆସି ପହଞ୍ଚିଗଲୁ one of my favourite veg non veg ହୋଟେଲରେ, ଯେଉଁଟାକି ହେଉଛି ହୋଟେଲ ଶ୍ରୀ ଜଗନ୍ନାଥ। ଆଉ ଏବେ ଆମର ଆସିକି ଖାଇବା ଲାଗିଗଲାଣି। ଫାଷ୍ଟ ଆସିଯାଇଛି ରାଗ ରାଗ ସାଲାଡ। ଲାଷ୍ଟ ଟାଇମ୍ ବି ଯେତେବେଳେ ଖାଇଥିଲୁ, ଏମିତି ରସୁଣ ଲଙ୍କା ଛେଚା ହେଇଥିଲା, ଦେଖୁଛନ୍ତି। ଓ ଫାଷ୍ଟ ମାନେ କାକୁଡ଼ିଟା ଯେତେବେଳେ ପାଟିରେ ପଶିଲା, ଜଣା ପଡ଼ିଗଲା ଟେଷ୍ଟ ସେମ୍। ସେତେବେଳେ ଯାହା ଖାଇଥିଲୁ, ଆଜି ବି ସେୟା ଖାଇଥିଲୁ।
ଖାଇବ ଖାଲି ରିମଝିମ ଲାଗିବ।
ହଁ, ତାପରେ ଆମର ଆହୁରି ସବୁ ଆଇଟମ୍ ଆସୁଛି। ଆଜି ତ ସୋମବାର ଯେହେତୁ ସାଧା ଖିଆ ହବ। ଆଉ ଏବେ ଆମର ଆସିଗଲା ମେନ୍ ଡିସ୍ ଗୁଡ଼ା ସବୁ, ପନିର, ଛତୁ ପୋଡ଼ା, ତାପରେ ଟମାଟୋ ଚଟନି, ଇଏ ଆଉ ଗୋଟେ ରାଗ ଆଇଟମ୍। ଓହୋ, ହଉ, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ସିଧା ଖାଇବା ସରିଲା ପରେ ରୋଡ଼ ଉପରେ ଦେଖା ହେବା। ଆଉ ଆକ୍ଚୁଆଲି ଏତେ ସମୟ ରହି ହେଉନି ଏ ଆଇଟମ୍ ଗୁଡ଼ାକୁ ଦେଖିଲା ପରେ। ଓ ପନିରଟା ବି ରେଡ଼ି ରେଡ଼ି ଲାଗୁଛି।
ଟେଷ୍ଟ କରିକି
ମଜା ଠିକ୍ ହେଇଛି। ଆଉ ବଢ଼ିଆ ବଢ଼ିଆ ଖାଇବା ଖାଇସାରିଲା ପରେ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଏକ୍ସପଲ୍ସରେ ତେଲ ପକାଇବା ପାଇଁ। ଅଲରେଡ଼ି ଘରଠୁ ଆମେ 150 କିଲୋମିଟର ଦୂରକୁ ଆସିଗଲୁଣି। ତାପରେ ଆହୁରି 125 କିଲୋମିଟର ଆମର ଯିବାର ଅଛି, 144 କିଲୋମିଟର ଯିବାର ଅଛି। ଏଠି ଦେଖିପାରୁଥିବେ ଲେଖା ହେଇଛି। ଭାଇ, ଏଇଟା ପୁରା ତଳକୁ ଦେଇଦିଅ, ତଳକୁ ଦେଇ ଛାଡ଼ିଦିଅ, ଲକ୍ କରୁନ, ଯେଉଁଠି ଲାଖିବ ସେଇଠି ଛାଡ଼ିଦେବ ବାସ୍। 8 ଲିଟର ଖାଇଲା ନା, 8 ଲିଟର 24 ml, 858 ଟଙ୍କା।
ଗାଡ଼ିର ଯାହା ଦେଖୁଛନ୍ତି ତେଲ ହେଇଗଲା ଫୁଲ୍, ଆଉ ଚାଲିଛି 149 କିଲୋମିଟର ଘରଠୁ। ତ ନେକ୍ସଟ ଟାଙ୍କି ଯେତେବେଳେ ଫୁଲ୍ ହେବ, ଜଣାପଡ଼ିଯିବ ଗାଡ଼ି ମାଇଲେଜ୍ କେତେ ଦେଖାଉଛି। ଆଉ ଏବେ ଆମକୁ ଯିବାର ଅଛି ବାଉଁଶପାଳ। ଓ ଆମର ଶାଶ୍ୱତ ତା ଗାଡ଼ିରେ ଲଗେଇଛି ଗୋଟେ ଏକ୍ଜଷ୍ଟ, ଭାଇ ପୁରା ଗର୍ଜନ କରି କରି ସେ ଯାଉଛି। ଆଉ ସୂର୍ଯ୍ୟ ବି ଏବେ ଅସ୍ତ ହେବାକୁ ବସିଲେଣି, ଦେଖୁଛନ୍ତି, ମାନେ ଗୋଟେ ଲେବୁଲ ପର୍ଯ୍ୟନ୍ତ ଆସିଗଲେଣି। ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ ସୂର୍ଯ୍ୟ ବି ନଥିବେ। ତ ଆଉ ଟାଇମ୍ ହେଇଗଲା ଏଇଠି 4ଟା 12। ଆଉ ଆଜି ଆମର ଯେଉଁ ତିନିଟା ଗାଡ଼ି ଆସିଛି, ତା ଦେହରୁ ଦୁଇଟା ହେଉଛି ଆମର 200 ସିସି, ମାନେ ଡ୍ୟୁକ୍ 200 ଲକିର, ଆଉ ମୋର ହେଉଛି ଏକ୍ସପଲ୍ସ 200। କିନ୍ତୁ ଆମର FG ଯେଉଁଟା ଆଣିଛି ଶାଶ୍ୱତ, ସେଇଟା ହେଉଛି 160 ସିସି। ତା ଦେହରେ ସେ ଏକ୍ଜଷ୍ଟ ପକେଇଛି ଆଉ ବହୁତ ସାରା ବଢ଼ିଆ ବଢ଼ିଆ ମୋଡ଼ିଫିକେସନ୍ କରିଛି। ତ ତିନିଟାଙ୍କ ଯେହେତୁ ଆମର ଛୋଟ ଗାଡ଼ି ଆସିଛି, ଆମ ଭିତରେ କୋଅର୍ଡ଼ିନେସନ୍ଟା ଭଲ ରହୁଛି। ଆଉ ଆଜି ମୁଁ ଟ୍ରାଏ କରିବି ବ୍ଲଗ୍ ଏଡ଼ିଟ୍ କରିକି ପକେଇବା ପାଇଁ। ଯଦି ଆଜି ରାତିରେ ମୁଁ ବ୍ଲଗ୍ ଏଡ଼ିଟ୍ କରିକି ପକେଇଦେଲି ଭାଇମାନେ, ମାନେ ମୁଁ ସୋମବାର ରାଇଡ଼୍ ଆସିଛି, ଯଦି ମଙ୍ଗଳବାର ବ୍ଲଗ୍ ପଡ଼ିଗଲା, ତାହେଲେ ଭାଇମାନେ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ କନଫିଡେନ୍ସ ଆଉ ଟିକେ ବଢ଼େଇବା ପାଇଁ 2000 ଲାଇକ୍ସ କରିଦେବେ। ଆଉ ଯେହେତୁ ମୋ ପାଖରେ ଭାଇମାନେ ଇଣ୍ଟରନେଟ୍ ସେବା ସୁବିଧା କିଛି ନାହିଁ, ତ ଭ୍ଲଗ୍ ଅପଲୋଡ଼ କରିବା ଟାଇମ୍ଟା ଏକଡ଼ ସେକଡ଼ ହେଇଯାଇଥାଇପାରେ। ମୁଁ ଏପର୍ଯ୍ୟନ୍ତ ଜାଣିନି କେତେବେଳେ ବ୍ଲଗ୍ ଅପଲୋଡ଼ ହେବ। ଯଦି ମଙ୍ଗଳବାର ଅପଲୋଡ଼ ହେଇଛି, ଜାଣିଦେବେ କି ମୁଁ ବହୁତ କଷ୍ଟରେ ଏଡ଼ିଟ୍ କରିକି ଅପଲୋଡ଼ କରିଛି। ଆଉ ଏପର୍ଯ୍ୟନ୍ତ ଯେଉଁ ସୂର୍ଯ୍ୟାସ୍ତଟା ଆପଣମାନେ ଦେଖିଲେ, ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏବେ ଦେଖନ୍ତୁ, ଏ ଜାଗାରେ ଗୋଟେ କିଏ ଗୋଟେ ନିଆଁ ଲଗେଇ ଦେଇଛି, ପୁରା ଧୂଆଁ, ଏରିଆଟା ପୁରା ଧୂଆଁ ଧୂଆଁ। ଓ ଭାଇ, ପୁରା ଏରିଆଟା ଧୂଆଁ ଧୂଆଁ ହେଇଯାଇଥିଲା। ଆଉ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଜୁଡ଼ିଆ ଘାଟିରେ। ଲାଷ୍ଟ ଟାଇମ୍ ଏ ଘାଟି ଦୁଇଥର ଆମେ କ୍ରସ୍ କରିଥିଲୁ, ବଟ୍ ରାତି ହେଇଯାଇଥିଲା। ଆଜି ବି ରାତି ହେବାକୁ ଆଉ କିଛି ସମୟ ବାକି ଅଛି। ଆମେ ଏଇଠି ଛିଡ଼ା ହେଇଯାଇଛୁ। ଆଉ ଏଇଠି ଆମର ବହୁତ ସାରା ଭାଇମାନେ ଦେଖା ହେଇଗଲେ ସମସ୍ତେ। ଏଇ ଜୁଡ଼ିଆ ଘାଟିର ଗୋଟେ ଜାଗାରେ ଆମେ ସାଇଡ୍ କରିକି ଛିଡ଼ା ହେଇଛୁ, ଆଉ ବାଇକ୍ ସବୁ ଏଇଠି ରହିଲା। ଆଉ ଏ ଘାଟିର ଭ୍ୟୁଟା କେଉଁଝର ସବୁଠୁ ଫେମସ୍ ଜାଗା, ହଁ କି ନାଇଁ ଭାଇ? ରେଡ଼ି। ଏଇଟା ଦେଖିପାରୁଥିବେ, ଆମ ଗାଡ଼ି ସବୁ ଲାଇନ୍ ଅପ୍ ହେଇକି ଛିଡ଼ା ହେଇଛି। ଆଉ ଏକଡ଼ ରହିଲା ହାଇୱେଟା ଯେଉଁ ଦେଖୁଛନ୍ତି, ଏଇ ହାଇୱେ ଦେଇକି ଏବେ ଆମେ ଆସିଲୁ। ଆଉ ଏଇଠି ଚାରିକଡ଼ ଦେଖୁଥିବେ, ପାହାଡ଼ ସବୁ ଘେରି ହେଇକି ଅଛି। ଆଉ ଆମର ବାଟ ରହିଲା ଆଉ ବାଉଁଶପାଳକୁ। ବାଉଁଶପାଳ ରହିଲା ଏଠୁ ଆଉ ମାତ୍ର 52 କିଲୋମିଟର। ଏଇଠି ଦେଖିପାରୁଥିବେ ଲେଖା ହେଇଛି, 1 ଆୱାର 15 ମିନିଟ୍ର ରାସ୍ତା ଅଛି। ଆଉ ଏବେ ଆମେ ଜୁଡ଼ିଆ ଘାଟରେ କିଛି ସମୟ ବିତେଇ ଭାଇମାନଙ୍କ ସହିତ କଥା ହେଇ ବାହାରୁଛୁ ଆଗକୁ। ଯାହା ଭାଇମାନେ ବାଉଁଶପାଳରୁ ରିଟର୍ନ ହେଇକି ଆସୁଛନ୍ତି, ଏବେ କହିଲେ ହାତୀ ବାହାରୁଛନ୍ତି ବାଉଁଶପାଳ ଯିବା ରାସ୍ତାରେ, ସୋ ଭାଇ ଟିକେ ବି କେୟାରଫୁଲ୍। ତ ଏବେ ଆମେ ବାହାରିଲୁ ଆଗକୁ ଟୁୱାର୍ଡସ୍ ବାଉଁଶପାଳ। ଇଏ ହେଉଛି ଆମର ଆକାଶ, ଭଲ ପିଲାଟି ଆମର, ଭଲ ପାଇବା ବହୁତ ଦିଏ। ଯେତେବେଳେ ବି ଆସିବୁ ନିଜ ଆଡ଼ୁ 200 ଥର ଫୋନ୍ କରିବ, ଭାଇ ଏଇଠି ରହିଥିବ, ମୁଁ ଦେଖା କରିକି ଯିବି। ଆଜି ତାଙ୍କ ମାମା ଆମ ପାଇଁ କିଛି ଖାଇବା କରିଥିଲେ, ବାକି ଆମର ଯେହେତୁ ଆସିବା ଲେଟ୍ ହେଲା ଆଉ ତାଙ୍କ ଘରକୁ ଯାଇ ବି ହେଲାନି। ପାହାଡ଼ ଉପରେ ସବୁ ଲାଇଟ୍ ଜଳୁଛି ଯେଉଁ ଆପଣମାନେ ଦେଖିପାରୁଥିବେ, ପୁରା ମିଞ୍ଜି ମିଞ୍ଜି ହେଇ ଦେଖାହେଉଥିବ। ଆଉ ଭାଇମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଅନ୍ଧାର ହେଇଛି। ଆଉ ଏଇଟା ହେଉଛି ଜଙ୍ଗଲ ଏରିଆ, ବାଉଁଶପାଳ ଯେଉଁ ଏରିଆଟା ଅଛି, ମାନେ ଯେଉଁ ଛୋଟ ଗାଁଟା ଅଛି, ସେ ଗାଁ ପାଖକୁ ଯାଇ ପହଞ୍ଚିବା ଭିତରେ ଗୋଟେ ଏମିତିଆ ଡେଞ୍ଜରସ୍ ଜଙ୍ଗଲ ଏରିଆ ଅଛି। ଆଉ ସେ ଭାଇମାନେ ବି ଆମକୁ ଆଗରୁ କହିଥିଲେ କି ଭାଇ ହାତୀ ବାହାରୁଛନ୍ତି ଏଥର, ଶୀତ ଦିନ ଆସିଲାଣି, ଟିକେ ସନ୍ଧ୍ୟା ହେଇଗଲା ମାନେ ସେମାନେ ରୋଡ଼ ଉପରକୁ ପଳେଇ ଆସୁଛନ୍ତି। ତ ଆପଣ ଟିକେ ଜଗି ରଖି ଯିବେ। ଆଉ ଜଙ୍ଗଲରେ ଭାଇ କି ଥଣ୍ଡା ଲାଗୁଛି, ଟେମ୍ପରେଚର ପୁରା ଅଲଗା ପ୍ରକାର ଏବେ ଡାଉନ୍ ଅଛି। ଓ ଦେଖୁଛ ତ ଭାଇ କି ଅନ୍ଧାର। କେବଳ ଆମ ଗାଡ଼ିରେ ସବୁ ଫଗ୍ ଲାଇଟ୍ସ ଲାଗିଛି ବୋଲି ଆମେ ଟିକେ ଭଲସେ ଯାଇପାରୁଛୁ, ପୁରା କ୍ଲିଅରଲି ସବୁ ଦେଖିପାରୁଛୁ। ଏ ଭାଇ, ଲୋକ ଏ ଜଙ୍ଗଲ ମଝିରେ ଗାଡ଼ି ରଖିକି ଛିଡ଼ା ହେଇଛନ୍ତି, ମାନିବାକୁ ପଡ଼ିବ। ଇଏ ଫରେଷ୍ଟର ରେଞ୍ଜର ଫେଞ୍ଜର ହେଇଥିବେ, ନହେଲେ ଏତେ ସାହସ କେମିତି ହେଲା? ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭାବୁଥିବେ, ମୁଁ ଯେଉଁ ବ୍ଲଗ୍ରେ ପୁରାପୁରି ଆରମ୍ଭରୁ କହୁଛି ବାଉଁଶପାଳ, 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 ସେ ଜାଗାଟା କେଉଁଠି? ଯେଉଁ ଭାଇମାନେ ଆମର ୟା ପୂର୍ବ ଖଣ୍ଡାଧାର ବ୍ଲଗ୍ ଦେଖିଥିବେ, ତାର ଲିଙ୍କଟା ଭିଡ଼ିଓ ଲାଷ୍ଟକୁ ଆସିବ। ସେଇ ବ୍ଲଗ୍ ଯିଏ ଦେଖିଥିବେ, ସେଇ ବ୍ଲଗ୍ରେ ଆମେ ହୋଟେଲରେ ଗୋଟେ ବସିକି ଖାଇଥିଲୁ, ମଟନ୍ ଖାଇଥିଲୁ 5 ଜଣ ମିଶିକି। ଏବେ ଆସିକି ମୁଁ ପହଞ୍ଚି ଯାଇଛି ସେଇ ହୋଟେଲରେ, ମାନେ ବାଉଁଶପାଳ କିଚେନରେ। ଆଉ ଏଇଟା ରହିଲା ସେ କିଚେନ୍। ଲାଷ୍ଟ ଟାଇମ୍ ଆମେ ଏବେ ଆସିଥିଲୁ, ଏଇଠି ବାହାରେ ବସିକି ଖାଇଥିଲୁ। ଆଉ ଏଇଠି ରହିଲା ମାଆଙ୍କ ଫଟୋ। ପାଟିରୁ ବି ଧୂଆଁ ବାହାରିବା ଷ୍ଟାର୍ଟ ହେଲାଣି।
ଏବେ 15 ଡିଗ୍ରୀ ଅଛି।
ଏ 15 ଡିଗ୍ରୀ।
ହଁ।
ବାସ୍, କି ଅଲଗା ପ୍ରକାର ଥଣ୍ଡା। ଆଉ ଏବେ ଟିକେ ଆମେ ବସିକି ସେଠି ନିଆଁ ପୁଇଁବୁ, ଭାଇମାନେ ନିଆଁ ପୁଉଁଛନ୍ତି। ରେଡ଼ି। ଓ ଆଉ ଭାଇମାନେ, ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ତାମାନେ ଭିଡ଼ିଓଟା ଭଲ ଲାଗିଛି ବୋଲି ଏପର୍ଯ୍ୟନ୍ତ ଆପଣମାନେ ଆଗକୁ ଆସିଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ କହିବେ ଏଇ ଭିଡ଼ିଓର କେଉଁ ପାର୍ଟଟା ସବୁଠୁ ଅଧିକ ଆପଣମାନଙ୍କୁ ଭଲ ଲାଗିଲା। ଆଉ ଭାଇମାନେ, ଲାଇକ୍ କଥା କେବେ ବି ଭୁଲିବେନି, ଲାଇକ୍ ମନେ କରିକି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟାକୁ ଅଲ୍ ରଖିକି ଯିବେ। ଦେଖା ଭାଇମାନେ ନେକ୍ସଟ ବ୍ଲଗ୍ରେ ଗୋଟେ ବଢ଼ିଆ ଜାଗା ସହିତ ଆଉ ଗୋଟେ ବଢ଼ିଆ ରାଇଡ଼୍ରେ। Till then, ride hard, ride safe, tata.
Finally ଶାଳପତ୍ରଟା ଆସିକି ପହଞ୍ଚିଗଲା, କିନ୍ତୁ ତା ଉପରେ କିଛି ଆସିନି, ଅପେକ୍ଷାରେ।
ଆଉ ଏଇଠି ଯାହା ଦେଖୁଛନ୍ତି, ଆମର ଆସିଗଲା ଚଣା ମସଲା ତଡ଼କା ସହିତ ରୁଟି, ପିଆଜ, କାକୁଡ଼ି, ଆଚାର,
ତା ସହିତ ବାଡ଼ି ଲଙ୍କା।
ବାଡ଼ି ଲଙ୍କା। ହଁ, ବାସ୍ ବାସ୍। ଆଉ ବଳିଆ ଭାଇ, ଯିଏକି ଆଜି ରାତିରେ ଆମକୁ ଷ୍ଟେ ପାଇଁ ହେଲ୍ପ କରିଥିଲେ।